ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କେନ୍ଦ୍ରାପଡ଼ା ବ୍ଲକ କାର୍ଯ୍ୟାଳୟରେ ବିଡ଼ିଓ ନଥିବା ସମୟରେ ବିଡ଼ିଓଙ୍କ ଅଫିସ କବାଟକୁ କିଛି ଦୁର୍ବୃତ୍ତ ଅଣ୍ଡାମାଡ଼ କରି ଫେରାର ହୋଇଯାଇଛନ୍ତି। ଅଣ୍ଡାମାଡ଼ ଘଟଣାରେ ପରେ ସିସିଟିଭି ଫୁଟେଜ ଆଧାରରେ ଦୁଇ ଜଣଙ୍କୁ ଟାଉନ ଥାନାରେ ଅଟକ ରଖି ପଚରାଉଚରା କରି ଅଧିକ ତଦନ୍ତ କରୁଛି ପୋଲିସ। କେନ୍ଦ୍ରାପଡ଼ା ବ୍ଲକ କାର୍ଯ୍ୟାଳୟରେ ବିଡ଼ିଓ ନଥିବା ସମୟରେ ବିଡ଼ିଓଙ୍କ ଅଫିସ କବାଟକୁ କିଛି ଦୁର୍ବୃତ୍ତ ଅଣ୍ଡା ମାଡ଼ କରି ଫେରାର ହୋଇଯାଇଛନ୍ତି। ଅଣ୍ଡାମାଡ଼ ଘଟଣାରେ ପରେ ସିସିଟିଭି ଫୁଟେଜ ଆଧାରରେ ଦୁଇ ଜଣଙ୍କୁ ଟାଉନ ଥାନାରେ ଅଟକ ରଖି ପଚରାଉଚରା କରି ଅଧିକ ତଦନ୍ତ କରୁଛି ପୋଲିସ। କେନ୍ଦ୍ରାପଡ଼ା ବ୍ଲକ କାର୍ଯ୍ୟାଳୟରେ ବିଡ଼ିଓ ନଥିବା ସମୟରେ ବିଡ଼ିଓଙ୍କ ଅଫିସ କବାଟକୁ କିଛି ଦୁର୍ବୃତ୍ତ ଅଣ୍ଡାମାଡ଼ କରି ଫେରାର ହୋଇଯାଇଛନ୍ତି। ଅଣ୍ଡାମାଡ଼ ଘଟଣାରେ ପରେ ସିସିଟିଭି ଫୁଟେଜ ଆଧାରରେ ଦୁଇ ଜଣଙ୍କୁ ଟାଉନ ଥାନାରେ ଅଟକ ରଖି ପଚରାଉଚରା କରି ଅଧିକ ତଦନ୍ତ କରୁଛି ପୋଲିସ। କେନ୍ଦ୍ରାପଡ଼ା ବ୍ଲକ କାର୍ଯ୍ୟାଳୟରେ ବିଡ଼ିଓ ନଥିବା ସମୟରେ ବିଡ଼ିଓଙ୍କ ଅଫିସ କବାଟକୁ କିଛି ଦୁର୍ବୃତ୍ତ ଅଣ୍ଡା ମାଡ଼ କରି ଫେରାର ହୋଇଯାଇଛନ୍ତି। ଅଣ୍ଡାମାଡ଼ ଘଟଣାରେ ପରେ ସିସିଟିଭି ଫୁଟେଜ ଆଧାରରେ ଦୁଇ ଜଣଙ୍କୁ ଟାଉନ ଥାନାରେ ଅଟକ ରଖି ପଚରାଉଚରା କରି ଅଧିକ ତଦନ୍ତ କରୁଛି ପୋଲିସ। କେନ୍ଦ୍ରାପଡ଼ାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।